ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rasmita smart cooking and ମୋ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ତ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଆଉ ଥରେ କହିନେଉଛି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ ଆପଣଙ୍କ କତିକି। ତ ଫ୍ରେଣ୍ଡସ୍, ଆଜି ମୋର ମମି ଆସିବାର ଅଛି, ତ ମୁଁ ଚିକେନ୍ କଷା କରୁଛି ଏଠି। ତ ଚିକେନ୍ କଷି ଚାଲିଛି। ଦେଖନ୍ତୁ, ମୋ ଚିକେନଟା କେତେ ବଢ଼ିଆ ଭାବରେ କଷା ହେଇଗଲାଣି। ତ ଏଠି ପାଣି ଦେଇ ତାକୁ ଫୁଟେଇବାକୁ ଛାଡ଼ିଦେବି। ମର୍ଣ୍ଣିଂରୁ ବ୍ରେକଫାଷ୍ଟ କରିବାର ଥିଲା ଝିଅର, ତ ମନ ହେଲା ତାର ପେଟିସ୍ ଖାଇବାର। ତ ଆମ ଘର ସାଇଡ଼୍ରେ ବେକାରୀ ଫ୍ୟାକ୍ଟ୍ରି ଯେହେତୁ ଅଛି, ତ ପେଟିସ୍ ମଗେଇଥିଲି। ତ ଏଠି ଫ୍ରେଣ୍ଡସ୍, ମୋତେ ବହୁତ ସାରା ଆଇଟମ୍ ବନେଇବାର ଅଛି। ତ ଏଠି ମୁଁ ସୋୟାବିନ୍ ବଢ଼ିକୁ ଭଲ ଭାବରେ ଗରମ ପାଣିରେ ଫୁଟେଇକି ରଖିଛି। ଆଳୁ ପୋଟଳକୁ ମୁଁ କାଟି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଜିରା, ଅଦା, ରସୁଣ ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ବାସ୍, ଏତିକିରେ ମସଲା। ତ ଏଠି ତେଲରେ ଭଲ ଭାବରେ ଟିକେ ପୋଟଳ ଆଳୁକୁ ମୁଁ ଭାଜି ନେବି। ତ ଫ୍ରେଣ୍ଡସ୍, ଏଠି ପୋଟଳ ଆଳୁକୁ ଭଲ ଭାବରେ ଭାଜିକି ଗୋଟେ ବାଉଲରେ ମୁଁ କାଢ଼ି ନେଇଛି। ତ ଏଠି ରଖିଥିବା ସୋୟାବିନ୍ ବଢ଼ିକୁ ମୁଁ ଆଉ ଟିକେ ତେଲ ଦେଇକି ଭଲ ଭାବରେ କଡ଼େଇରେ ଭାଜି ନେବି। ତ ତାକୁ ଭଲ ଭାବରେ ଟିକେ ଭାଜିବାକୁ ପଡ଼ିବ, ଯେହେତୁ ତା'ର ଗରମ ପାଣିରେ ସେ ଟିକେ ଟୁମକା ଟୁମ୍ ଫୁଲିଯାଏ। ତ ତାକୁ ଟିକେ ତେଲରେ ନ ଭାଜିଲେ ଭଲ ଲାଗିବନି। ତ ତାକୁ ତେଲରେ ଭଲ ଭାବରେ ଭାଜିକି କାଢ଼ିଦେଲା ପରେ ଟିକେ ତେଲ ନେଇକି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ରଖିଥିଲି, ତ ତାକୁ ଦେଇକି ମୁଁ ଭଲ ଭାବରେ ଭାଜିବି। ତାକୁ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଲା ପରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର, ବାସ୍ ଏତିକି ମୁଁ ନେଇଥିଲି। ତ ତାକୁ ଦେଇଦେବି। ଆଉ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ବି ମୁଁ ଏଥର ପକାଇଦେବି, ଯେହେତୁ ଆମର ବ୍ରାଉନ୍ କଲର୍ ଆସିଯାଇଥିଲା ପିଆଜର। ତ ବାସ୍, କିଛି ନାହିଁ, ଏତିକି ହିଁ ଆମର ମସଲା। ତାକୁ ଟିକେ ଭଲ ଭାବରେ କଷିବାର ଅଛି। ତ ଭଲ ଭାବରେ ମୁଁ ତାକୁ ଟିକେ କଷିବି। ତ କଷି ସାରିଲା ପରେ ପୋଟଳ ଆଳୁ ପକାଇକି ଆଉ ଟିକେ ଭଲ ଭାବରେ କଷିବି। ତ କଷିଦେଲା ପରେ କ'ଣ କି ପୋଟଳ ସହିତ ମସଲାଟା ଟିକେ ଭଲ ଭାବରେ ହେଇଯିବ। ତ ଏଠି ସୋୟାବିନ୍ ବଢ଼ିକୁ ବି ମୁଁ ନେଇଯିବି। ତ ସବୁ ପକାଇକି ଏକାବେଳେ କଷିବା ଟିକେ ତାକୁ 5-10 ମିନିଟ୍। କଷି ସାରିଲା ପରେ ତାକୁ ପାଣି ଦେଇଦେବା। ତ ଫ୍ରେଣ୍ଡସ୍, ଏଠି ତ ଦେଖିଲେ କଷାଟା ଆମର ଅଲରେଡ଼ି ପୁରା ହେଇଗଲାଣି। ତ ପାଣି ଦେଇକି ତାକୁ ଆଉ ଟିକେ ଫୁଟିବାକୁ ମୁଁ ଛାଡ଼ିଦେବି। ତ ଏଥର ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀଟା ପୁରା ଫୁଟିକି ଆମର ହେଇ ଆସିଲାଣି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ତରକାରୀଟା ଆମର ପ୍ରସ୍ତୁତ ହେଇଗଲାଣି। ଏମିତି ହିଁ ଘରେ ବନାନ୍ତୁ, ସମସ୍ତେ ଆରାମସେ ଖାଇବେ। ତ ମୋ ଝିଅ ତ ବହୁତ ଖୁସି, ତାର ସୋୟାବିନ୍ ବଢ଼ି ହେଲେ ତାର ଆଉ କିଛି ଦରକାର ନାହିଁ, ଯେହେତୁ ସୋୟାବିନ୍ ବଢ଼ିକୁ ସେ କୁହେ କୁନି ମାଉଁସ। ତ ଏଠି ଆଉ ଗୋଟେ କଡ଼େଇ ନେଇକି ତ ତେଲ ଗରମ କରିକି ମୁଁ ଲଙ୍କା ଫୁଟଣ ଦେଇକି ମୋତେ ଟିକେ ପୋଟଳ ଆଳୁ ଭାଜିବାର ଥିଲା। ଫ୍ରେଣ୍ଡସ୍, କହିଥିଲି ମୋର ବହୁତ ସାରା ଆଇଟମ୍ ବନେଇବାର ଥିଲା, ତ ଜଲ୍ଦି ଜଲ୍ଦି ବି ବନେଇବାର ସବୁ କିଛି ଥିଲା, ଯେହେତୁ ଘରକୁ ଗେଷ୍ଟ ଆସିବାର ଅଛନ୍ତି। ବିଶେଷ କରି ମୋ ମମି ଆଜି ଆସିବାର ଅଛନ୍ତି। ମମି ଆଉ ମୋ ଭାଇ, ମାମୁଁ ପୁଅ ସବୁ ଆସିବାର ଅଛନ୍ତି। ତ ମୋତେ ଜଲ୍ଦି ଜଲ୍ଦି ବନେଇବାର ଅଛି। ଆପଣ ବି ଚାହିଁଲେ ୟାକୁ ମସଲା ଦେଇକି ବି ଭାଜି ପାରିବେ, ବହୁତ ଭଲ ଲାଗିବ। ମୁଁ ସାଧା ଭଜାଟେ ଭାଜୁଛି, ଖାଲି ଲୁଣ, ହଳଦୀ, ଟିକେ ଫୁଟଣ ଫୁଟେଇକି। ତ ଆକୁ ମସଲା ଦେଲେ ବି ଆହୁରି ଟେଷ୍ଟ ଲାଗିବ। ଟିକେ ଟମାଟୋ ବାଟିକି ଦେଇଦେଲେ ଭାତ କଂସା ପୁରା ଉଡ଼ିଲା, ନିହାତି ଟେଷ୍ଟ ଲାଗିବ। ଏଠି ଡାଲମା ପାଇଁ ବି ପରିବା ମୁଁ ନେଇଗଲି। ମୁଗ ଡାଲିରେ ଡାଲମାଟା ବନେଇବି। ତ ଏଠି ଆଳୁ, ଗାଜର, ବାଇଗଣ, କଦଳୀ, ବାସ୍ ଏତିକି ଦେଇକି ଡାଲମାଟା ପ୍ରସ୍ତୁତ କରିବି। ତ ଏଠି ଭଜା ମୋର ଅଧା ଅଧି ହେଇଗଲାଣି। ତ ଆଉ ଟିକେ ଭଲ ଭାବରେ ତାକୁ ଟିକେ ଭାଜିବି।
ତୋର ସାଇକେଲ କିଏ ଦେଲା? ମାମୁଁ। କିଏ ଯାଇଥିଲ କିଣିବାକୁ? କିଏ କିଣିବାକୁ ଯାଇଥିଲ? ହଁ, ଆଉ ତମେ କେତେ ଖୁସି? 100ରୁ 100 ଖୁସି। ହଁ, ସାଇକେଲ ଭଲ ଲାଗୁଛି? ହଁ। ହଁ।
ହଉ, ଆଉ ଟିକେ ବଡ଼ ହେଲେ ସ୍କୁଟି ଦେବ। ହଉ।
ଫ୍ରେଣ୍ଡସ୍, ଦେଖିଲେ ତ ମୋ ଝିଅ କେତେ ଖୁସି ତା ମାମୁଁ ସାଇକେଲ ଦେଲା ବୋଲି। ଆକ୍ଚୁଆଲି ଜଲ୍ଦି ଜଲ୍ଦିରେ ଥିଲି ତ ମୋ ଭାଇର ଆଉ ମମିର ଭିଡ଼ିଓ ମୁଁ କରିପାରିଲିନି। ତ ଏଥର ଚାଲିଲୁ ସାଇକେଲ ପୂଜା କରିବା ଲାଗି ମନ୍ଦିର।
ଚଲଉନୁ। ତୁ ଯେମିତି ଚଲଉଛୁ, ନନା ପଳେଇବେ ଆଉ ପୂଜା।
ତ ପହଞ୍ଚିଗଲୁ ଫ୍ରେଣ୍ଡସ୍ ଏଥର ମଙ୍ଗଳା ମନ୍ଦିରରେ, ଆମ ସାହି ମଙ୍ଗଳା ମନ୍ଦିର, ଯେଉଁଠି ମୁଁ ରହୁଛି। ଆମ ସାହି ମଙ୍ଗଳା ମନ୍ଦିରରେ ପହଞ୍ଚିଗଲୁ ସାଇକେଲ ପୂଜା କରିବା ଲାଗି। ଦେଖନ୍ତୁ ଫ୍ରେଣ୍ଡସ୍, ମଙ୍ଗଳା ମନ୍ଦିର କେତେ ସୁନ୍ଦର ହେଇଛନ୍ତି। ତ ଦେଖନ୍ତୁ, ଭଲ ମା ବସିଛନ୍ତି ତାଙ୍କ ଗାଦିରେ। କେତେ ସୁନ୍ଦର ମନ୍ଦିରଟେ। ରାତି ଯେହେତୁ ହେଇଗଲାଣି ତ ଭିଡ଼ିଓଟା ଭଲ ଭାବରେ ଆସିଲାନି, କରେଣ୍ଟ ବି ମଝିରେ ପଳେଇ ଯାଇଥିଲା। ତ ଦେଖନ୍ତୁ, ପାର୍ଶ୍ୱ ଦେବାଦେବୀ ବି ଅଛନ୍ତି ତାଙ୍କ ସାଇଡ଼ରେ ସବୁ। ବହୁତ ସୁନ୍ଦର ମନ୍ଦିରଟେ। ଯାହା କୁହନ୍ତୁ, ମନ୍ଦିର ଆସିଲେ ଟିକେ ଆତ୍ମାର ତୃପ୍ତି ଲାଗେ। ସତ କଥା, ମନକୁ ଟିକେ ଶାନ୍ତି ମିଳେ। ମୋତେ ତ ମନ୍ଦିର ବହୁତ ଭଲ ଲାଗେ। ଯେତେବେଳେ ବି ମୋର ଟିକେ ମାନେ ମନ ଦୁଃଖ ଥାଏ, ମୁଁ ମନ୍ଦିର ହିଁ ପଳାଏ, ଟିକେ ପୂଜା କରିକି ଆସେ, ତ ମୋତେ ଟିକେ ଭଲ ଲାଗେ। ତ ମୋ ଝିଅ ତ ଖାଲି ଡେଉଁଛି ସେ ମନ୍ଦିରରେ, ଯେହେତୁ ତାର ନୂଆ ସାଇକେଲ ଆସିଛି, ଖାଲି ତ ଡେଉଁଛି। ଏଠି ନନା ତାଙ୍କର ପୂଜା କରିବେ ସାଇକେଲଟାକୁ ଆସିଗଲେ। ତ ଯେହେତୁ ଅନ୍ଧାର ହେଇଯାଇଥିଲା, କରେଣ୍ଟ ଟିକେ ପଳେଇ ଯାଇଥିଲା, ତ ଭଲ ଭାବରେ ଟିକେ ଭିଡ଼ିଓ ଆସିପାରିଲାନି। ସାଇକେଲ ପୂଜା କରିକି ତ ଏଥର ଚାଲିଲୁ ସାବିତ୍ରୀ ସପିଂ କରିବାକୁ ବଜାର। ତ ଏଠି ମୋତେ ସାବିତ୍ରୀ ପାଇଁ ଚୁଡ଼ି, ଷ୍ଟେସନାରୀ ସାମଗ୍ରୀ କିଛି କିଣିବାର ଥିଲା। ତ ଏ ଭାଇଙ୍କ ପାଖରୁ ରେଟ୍ ଭଲରେ ମିଳେ, ତ ମୁଁ ଏଠି ହିଁ ସବୁବେଳେ କିଣେ। ତ ବହୁତ ଭେରାଇଟିର ଚୁଡ଼ି ହିଁ ଏଠି ଦେଖିବାକୁ ମିଳେ। ବହୁତ ଡିଜାଇନ୍ ବାଲା ଚୁଡ଼ି ଆପଣଙ୍କୁ ଏଠୁ ମିଳିଯିବ। ତ ମୁଁ ସେଥିପାଇଁ ଏଇ ଦୋକାନରୁ ହିଁ ସବୁବେଳେ ନିଏ। ଯେବେଠୁ ମୁଁ ରହିଲିଣି, ଏଇ ଦୋକାନରୁ ହିଁ ମୁଁ ନିଏ। ମୋତେ ଭଲ ରେଟ୍ରେ ମିଳେ, ମୋତେ ଭଲ ବି ଲାଗେ। ତ ଦେଖନ୍ତୁ, ଇଏ ହେଲା ଆମର ବଜାର। ତ ଏମିତି ହିଁ ଥିଲା ଆଜିର ବ୍ଲଗ୍। ତ ନିହାତି ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, କେତେ ଭେରାଇଟିର ସବୁ ଚୁଡ଼ି ଆମର ଏଠି ଅଛି। ମୁଁ ତ ଆଉ ଟିକେ ଭଲ ଭାବରେ ଭିଡ଼ିଓ ବନେଇ ପାରିଲିନି, ଯେତିକି ବି ବନେଇଛି ଆପଣ ଦେଖିପାରୁଥିବେ। ତ ମୋତେ ଶାଢ଼ୀ କିଣିବାର ଥିଲା, ତ ମୁଁ ଗୋପବନ୍ଧୁ ଖଦି ଦୋକାନକୁ ଯାଇଛି ଆମର ଖୋର୍ଦ୍ଧାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ଭେରାଇଟିର ସବୁ ଶାଢ଼ୀ ଦେଖୁଛି, ଦେଖିବା କେଉଁଟା ମୋର ଚଏସ୍ ହେଉଛି। ତ ମୋତେ ଖଦିର ଶାଢ଼ୀ କିଣିବାର ଥିଲା, ମୁଁ ସେଥିପାଇଁ ଖଦି ଦୋକାନକୁ ହିଁ ଗଲି। ତ ଏଠି ମୋର ଝିଅର ମନ ହେଲା ଫେରିଲା ବେଳକୁ ଚିକେନ୍ ଲେଗ୍ ପିସ୍ ଖାଇବ, ତ ଚିକେନ୍ ଲେଗ୍ ପିସ୍ ଗୋଟେ ଆଣିଲି ତା ପାଇଁ। ତ ଏଠି ଟିକେ ଥଣ୍ଡା ପିଇବାର ବି ମନ ଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମୋ ପୁଅ ଖେଳୁଛି ମଉସାଙ୍କ କୋଳରେ। ପୁଅ ତ ଜମା ଛାଡ଼ୁନି ମଉସାଙ୍କ କୋଳରୁ, ତ ସିଏ ତାର ଆରାମସେ ଖେଳୁଛି ବସିକି। ତ ଆମର ଥଣ୍ଡା ପିଇବାର ଥିଲା, ତ ଥଣ୍ଡା ପିଇକି ରିଟର୍ଣ୍ଣ କଲୁ ଘରକୁ।
ନେଇ କ'ଣ ଲେଗ୍ ପିସ୍? କାର? ତୋର ଲେଗ୍ ପିସ୍? ଚିକେନର ଲେଗ୍ ପିସ୍, ମାମାର ଲେଗ୍ ପିସ୍ କହିଲା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।